ଓଡ଼ିଶା ପାଇଁ ନୁହେଁ, ବରଂ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଖୁସିର ଖବର। ଦେଶର ମହାମହିମ ରାଷ୍ଟ୍ରପତି ପଦରେ ବସିବେ ଦ୍ରୌପଦୀ ମୁର୍ମୁ। ସ୍ୱାଧୀନ ଭାରତରେ ପ୍ରଥମ ଓଡ଼ିଆ ମହିଳା ଭାବେ ଦ୍ରୌପଦୀ ରାଷ୍ଟ୍ରପତି ଲାଗି ନିର୍ବାଚିତ ହୋଇଛନ୍ତି। ସେ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ 2,96,000 ଭୋଟରେ ହରାଇଛନ୍ତି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀଙ୍କୁ ମୋଟ 6,76,803 ଖଣ୍ଡ ଭୋଟ ମିଳିଥିବା ବେଳେ ଯଶବନ୍ତଙ୍କୁ 3,80,187 ଖଣ୍ଡ ଭୋଟ ମିଳିଥିଲା। ଏହି ନିର୍ବାଚନରେ 53 ଖଣ୍ଡ ଭୋଟ ନାକଚ ହୋଇଥିଲା। ଆସନ୍ତା 25 ତାରିଖରେ ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଥିବା ଶ୍ରୀମତୀ ମୁର୍ମୁଙ୍କୁ ପରାଜିତ ପ୍ରାର୍ଥୀ ଯଶବନ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଭିନନ୍ଦନ ଜଣାଇଛନ୍ତି। ରାଷ୍ଟ୍ରପତି ହେଲେ ପ୍ରଥମ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଭାଜପା ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ସେ ଦୁଇ ତୃତୀୟାଂଶ ଭୋଟ ହାସଲ କରି ପ୍ରଥମ ଆଦିବାସୀ ମହିଳା ରୂପେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଝିଅ ଦ୍ରୌପଦୀ ମୁର୍ମୁ ଗୁରୁବାର ଭାରତର ନୂଆ ରାଷ୍ଟ୍ରପତି ହୋଇ ଇତିହାସ ରଚିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ କେତେଜଣ କେନ୍ଦ୍ରମନ୍ତ୍ରୀ ଦ୍ରୌପଦୀଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଥିବା ବେଳେ ନୂଆ ରାଷ୍ଟ୍ରପତିଙ୍କ ଗାଁରେ ଉତ୍ସବ ପାଳନ କରାଯାଇଛି। ସେ ଆସନ୍ତା 25 ତାରିଖରେ ପଞ୍ଚଦଶ ରାଷ୍ଟ୍ରପତି ରୂପେ ଶପଥ ନେବେ। ଦ୍ରୌପଦୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଯଶବନ୍ତ ସିହ୍ନା ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ଅନେକ ନେତା ଟ୍ୱିଟ୍ କରି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। 1958 ଜୁନ୍ 20ରେ ମୟୂରଭଞ୍ଜ ଜିଲ୍ଲା ଉପରବେଡ଼ା ଗ୍ରାମରେ ଜନ୍ମିତ ଦ୍ରୌପଦୀ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ବ୍ୟାଙ୍କରେ ଚାକିରି କରୁଥିବା ଶ୍ୟାମାଚରଣଙ୍କର 2014ରେ ପରଲୋକ ହୋଇଥିଲା। ଏହି ଦମ୍ପତିଙ୍କ ଦୁଇ ପୁଅ ମୃତ୍ୟୁ ଘଟିଥିବା ବେଳେ ଜଣେ ଝିଅ ଅଛନ୍ତି। ଦ୍ରୌପଦୀ 1997ରେ ଭାଜପାରେ ଯୋଗଦେବା ପରେ ରାଇରଙ୍ଗପୁର ଏନ୍ଏସିରେ କାଉନସିଲର ଏବଂ 2000ରେ ଅଧ୍ୟକ୍ଷା ହୋଇଥିଲେ। 64 ବର୍ଷୀୟା ଦ୍ରୌପଦୀଙ୍କ ବିଜୟ ପରେ ତାଙ୍କ ପାଖକୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। Bureau report, Utkal bulletin.